ନୟାଗଡ଼ ଜିଲ୍ଲା ଇଟାମାଟି ଥାନା କୃଷ୍ଣପ୍ରସାଦ ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଗୁଳିକାଣ୍ଡ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ପରିବାର ମଧ୍ୟରେ ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ କେନ୍ଦ୍ରକରି ପ୍ରଥମେ ଯୁକ୍ତିତର୍କ ଓ ପରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ ଅନିରୁଦ୍ଧ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟ ଗୋଷ୍ଠୀର 5 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଜଣଙ୍କୁ ଅଟକ ରଖି ଏହାର ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ରହିଛି।
ଆଗରୁ ଗଣ୍ଡଗୋଳ କରିଥିଲେ, ତାପରେ ଆମେ ଘରେ ଅଛୁ, ଆସିକି ତ ବନ୍ଧୁକ ଧରିକି ଫାର୍ସା ଧରିକି ଫୁଟେଇଲେ।
କିଏ ସେ? କିଏ ସେ?
ସେ ତାରେଶ୍ୱର ନାୟକ, ସେ ଇଏ ବାସୁ ନାୟକ, ନିବାସୀ ନାୟକ, ସେ ଦୁଇ ଭାଇ, ସେ ଜିତୁ ନାୟକ ଆଉ ବାବି ନାୟକ, ପାଞ୍ଚ।
ପୂର୍ବ ଶତ୍ରୁତା ଥିଲା କି?
ହଁ, ପୂର୍ବ ମାନେ ସେ ଗଣ୍ଡଗୋଳ କରିଥିଲେ, ଆମେ ଠିକ ରହିଥିଲୁ।
କୁହନ୍ତୁ, କୁହନ୍ତୁ।
କୃଷ୍ଣ ପ୍ରସାଦ।
ପୂର୍ବ ରାଗ ଥିଲା?
ଆଜ୍ଞା, ହଁ।
ତାଙ୍କ ନାଁ କଣ? ତାଙ୍କ ନାଁ କଣ?
ଅନିରୁଦ୍ଧ ନାୟକ।
ହେଁ?
ଅନିରୁଦ୍ଧ ନାୟକ।
କଣ କରନ୍ତି ସେ?
ସେ ଡିଫେନ୍ସ ଆର୍ମିରେ। ସେ ଆସିଛି ତା ବାଟରେ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।